ନମସ୍କାର ଦର୍ଶକ ବନ୍ଧୁ, ଥମ୍ବନେଲରୁ ତ ଦେଖି ଆପଣମାନେ ବୁଝିପାରୁଥିବେ ମୁଁ ଆଜି କେଉଁ ରୋଷେଇ ବିଷୟରେ କହିବାକୁ ଯାଉଛି। ହଁ, ଠିକ୍ ବୁଝିଛନ୍ତି, ଆଜି ମୁଁ ଏହି ଭିଡ଼ିଓରେ ଆଳୁ ମୁଢି ଘାଣ୍ଟ ବିଷୟରେ କହିବାକୁ ଯାଉଛି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ ପ୍ରେସ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ତାହେଲେ ଚାଲନ୍ତୁ ଦେଖିନେବା ଆଳୁ ମୁଢି ଘାଣ୍ଟ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆଳୁ ମୁଢି ଘାଣ୍ଟ ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 250 ଗ୍ରାମ ଆଳୁ, 1 ଟେବୁଲ ଚାମଚ ଜିରା, 2 ଟେବୁଲ ଚାମଚ ବାସ୍ନା ଅରୁଆ ଚାଉଳ, 1 ଟେବୁଲ ଚାମଚ ଧନିଆ, 6ଟା କଞ୍ଚା ଲଙ୍କା, 2 ଖଣ୍ଡ ଡାଲିଚିନି, 2ଟା ଗୁଜୁରାତି, 1 ଟେବୁଲ ଚାମଚ ଭଲ ଘିଅ, 1.5 ସେମି ଅଦା, ଅଧ କପ୍ ତେଲ, 2ଟା ତେଜପତ୍ର, ଦରକାର ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି: ଧନିଆ, ଜିରା, ତେଜପତ୍ର ଓ ଅଦା ବାଟି ନିଅ। କଞ୍ଚା ଲଙ୍କା ଚିରି ଚିରି ରଖ। ଡାଲିଚିନି ଓ ଗୁଜୁରାତି ଅଲଗା ବାଟି ରଖ। ଆଳୁ ଛୋଟ ଛୋଟ କାଟି ରଖ। କଡ଼େଇରେ ତେଲ ଦେଇ ଚାଉଳକୁ ଭାଜ। ଚାଉଳ ଭାଜି ହୋଇଗଲେ ସେଥିରେ ଆଳୁ କଟା ପକାଇ ଭାଜ। ଆଳୁ ଭଜା ବାଦାମୀ ରଙ୍ଗ ହେଲେ ସେଥିରେ ଧନିଆ, ଜିରା ମସଲା ଦେଇ ଭାଜି ଲୁଣ ଓ ହଳଦୀ ଦିଅ। ମସଲା ଭଲ ଭାବରେ ଭାଜି ହୋଇଗଲେ ସେଥିରେ ପାଣି ଦିଅ। ଚାଉଳ ଓ ଆଳୁ ଭଲ ଭାବରେ ସିଝିଗଲେ ସେଥିରେ ଗରମ ମସଲା ଓ ଘିଅ ଦେଇ ଓହ୍ଲାଇ ଦିଅ।